ସୁବର୍ଣ୍ଣପୁର ଜିଲ୍ଲା ସିଂହାସନ ଜଙ୍ଗଲସ୍ଥିତ ମା ମେଟାକନିଙ୍କ ପୀଠରେ ପାଳିତ ହୋଇଛି ପୂଜା। ନବମ ଶତାବ୍ଦୀରୁ ଆଦିବାସୀମାନଙ୍କ ଇଷ୍ଟଦେବୀ ଭାବରେ ପୂଜା ପାଇ ଆସୁଥିବା ଏହି ଦେବୀଙ୍କ ପୂଜା ପାଇଁ ପୀଠ ହୋଇଛି ଚଳଚଞ୍ଚଳ। କିମ୍ବଦନ୍ତୀର ପୀଠକୁ ଆସି ମାଙ୍କର ଦର୍ଶନ କରିବା ପାଇଁ ସମବେତ ହୋଇଥିଲେ ହଜାର ହଜାର ଭକ୍ତ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା କାରୁକାର୍ଯ୍ୟପୂର୍ଣ୍ଣ ସୁଉଚ୍ଚ ମନ୍ଦିର ଭକ୍ତ ଏବଂ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥାଏ। ମା ମେଟାକାନୀଙ୍କ ଦର୍ଶନ ପାଇଁ ବ୍ୟାକୁଳ ହୋଇଥାନ୍ତି ଭକ୍ତ।
ଆଶୀର୍ବାଦ ସବୁବେଲେ ପକେଇ ରଖିଛେ। ଆଉ ଏଇ ଜାଗାରେ ଯେ ମାନସିକ କରିକିରି ଯାଏସି, ତାର ମାନସିକ ସେ ଯଦି ପବିତ୍ର ମନରେ କରିଥିସି, ତାର ମାନସିକ ନିଶ୍ଚୟ ପୁରା ହେସି।
ମା ମେଟାକାନି ପାଖକୁ ପ୍ରତିବର୍ଷ ଆସୁ। ମା ମେଟାକାନି ଆମର ସବୁ ପୁଅ ଝିଅ ଆମ ପରିବାରକୁ ଭଲରେ ରଖନ୍ତୁ, ଏହା ଆମ ମା ପାଖରେ ପ୍ରାର୍ଥନା।
ଦଶହରା ମାସଟା ଆମର ପିତୃପକ୍ଷଟା ଟିକେ ଭିଡ଼ କମ୍ ଅଛି ପିତୃପକ୍ଷ ଲାଗି। ଅମାବାସ୍ୟା ପରେ ତାପରେ ଆମର ନବରାତ୍ର ଚାଲିଛି, ଆର୍ ପ୍ରତ୍ୟେକ ଦିନ ପ୍ରଳୟ ଭିଡ଼ ଅଛି।